ଫାଇନାଲି ଧବଳେଶ୍ଵର ବ୍ରିଜ୍ ଉପରେ ଆମେ ଅଛୁ। ସେ ଆଗରେ ଧବଳେଶ୍ଵର ଝୋଲା ପୋଲ ଅଛି। ଇଏ ହେଲା ବ୍ରିଜ୍ ଆଉ ଇଏ ମହାନଦୀ।
ସେପଟେ ଝୁଲା ବ୍ରିଜ, ସେପଟଟା ଦେଖେଇ।
ସେପଟେ ହେଲା ଝୋଲା ବ୍ରିଜ୍। ଏଠି ବୋଟିଂ ସିଷ୍ଟମ୍ ବି ଅଛି। ଆଉ ଦୂରରୁ ମନ୍ଦିର ଦେଖାଗଲାଣି। ଆମେ ମହାନଦୀରେ ଗାଧେଇକି ଆସିଛୁ। ଏଇଠି ଷ୍ଟାଣ୍ଡରେ ଚପଲ ଆଉ ବ୍ୟାଗ୍ ରଖିଦେଇଛୁ ଆଉ ଚଢ଼ିବୁ ଉପରକୁ ଏବେ ଆମେ। କେତେ?
25।
ଟୋକନ ତ ବ୍ୟାଗ୍ ରଖିକି ବ୍ୟାଗ୍ ରଖିକି ଆମେ
ଫିଟେଇବ ପାଗଳ। ତାଙ୍କୁ ନଗା ଚାପଡ଼ା।
ଟୋକନ ପାଇଲୁ ଆଉ ଯିବା। ଚଢ଼ିବା ଷ୍ଟାର୍ଟ କରିବା। କେବଳ ମନ୍ଦିର ପୂଜକଙ୍କୁ ଯିବା ଅଛି।
ଛାଡ଼ିକି ଚାଲି ଯାଉଛ।
ଏଇଟା ମନ୍ଦିର ପରିସରରେ ଏଇଟା ଗୋଟେ ପୋଖରୀ ଅଛି, ତା ଚାରିଧାରେ କିଛି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି।
ମନେ ଅଛି ସବୁ ରାଜାମାନଙ୍କର ଏତେ ମାନେ ଦେଖ ପୋଖରୀ ତାର ଥାଏ, ସେ ତାଙ୍କର ଗାଧା ଗାଧି କରନ୍ତି।
ୱାଟର ପାର୍କ ଟାଇପ୍ର କିଛି ଗୋଟେ ହବ ବୋଧେ ଆଉ।
ଦେଖିବା ଆଗେ।
ଯାଉଛୁ ଦେଖିବା ପାଇଁ। ପୋଖରୀ ଅଳିଆ ହେଇକି ପଡ଼ିଛି। ତାକୁ ବୋଧେ ପୋଖରୀଟାର ବୋଧେ କିଛି ହବ କାମ ପୋଖରୀରେ। ଅଳିଆ ହେଇଛି।
ମନ୍ଦିରର ଇତିହାସ ବିଷୟରେ ଆମେ ମନ୍ଦିର ଜଣେ ପୂଜକଙ୍କୁ ପଚାରିଲୁ। ସେ କହିଲେ ନା, ଆମେ ୟା ପୂର୍ବରୁ ଯେଉଁଠି ଦେଖେଇଥିଲୁ, ଯେଉଁ ତୁଠରେ ଆମେ ବୋଟିଂ କରିଥିଲୁ, ଏଇଟା ଆକ୍ଚୁଆଲି ଗୋଟେ ଟାପୁ। ଏ ଟାପୁରେ ଗୋଟେ ଚୋର କ'ଣ କରିଥିଲା ନା, ଗୋଟେ ଅନ୍ୟ କୌଣସି ଗୋଟେ ଲୋକର କଳା ବଳଦକୁ ଆଣିକି ଚୋରି କରିକି ସେ ଡଙ୍ଗା ପାର ହେଇକି ଏ ଟାପୁରେ ରଖିଥିଲା। ତାର ଯିଏ ମାଲିକ ଥିଲା, ସେ ତାର ଲୋକ ଧରିକି ସେ ଚୋରଟାକୁ ମାରିବା ପାଇଁ ନଈ ପାର ହେଇକି ଆସିଲା। କିନ୍ତୁ ସେତେବେଳେ ବି ଏଇ ଟାପୁରେ ଶିବ ଥିଲେ। କିନ୍ତୁ ଯେତେବେଳେ ସେ ତା ପ୍ରାଣ ପ୍ରତି ଡେଞ୍ଜର ଦେଖିଲା, ସେ କ'ଣ କଲା ନା, ସେ ଠାକୁରଙ୍କୁ ପ୍ରାର୍ଥନା କଲା କି ଠାକୁର ମୋତେ ବଞ୍ଚେଇ ଦିଅନ୍ତୁ। ଆଉ ଠାକୁର କ'ଣ କଲେ ନା, ସେ ଯେଉଁ କଳା ବଳଦ ଥିଲା, ସେ କଳା ବଳଦକୁ ଧଳା ବଳଦ କରିଦେଲେ। ସେଇଥିପାଇଁ ଏହି ଶିବଙ୍କ ନାଁ ହେଉଛି ଧବଳେଶ୍ଵର। ଓ ଏହା ହେଲା ଏ ମନ୍ଦିରର ଇତିହାସ। ଏ ମନ୍ଦିରକୁ ଯେଉଁ ରାଜା ବନେଇଥିଲେ ତାଙ୍କ ନାଁଟା ମୋ ମନେ ପଡ଼ୁନି, ମୁଁ ଗୁଗଲରେ ସର୍ଚ୍ଚ କରିକି ତଳେ ବତେଇଦେବି। ତ ବହୁତ ପୁରୁଣା ଏ ମନ୍ଦିର। ଯେହେତୁ ସେ ଗୋଟେ ଚୋରକୁ ସାହାଯ୍ୟ କରିକି ଗୋଟେ କଳା ବଳଦକୁ ଧଳା ବଳଦ କରିଥିଲେ, ତେଣୁ ଏ ମନ୍ଦିର ନାଁ ଧବଳେଶ୍ଵର ମନ୍ଦିର। Thank you. ବର୍ତ୍ତମାନ ବୁଲିକି ଦହିବରା ଖାଇବା ପାଇଁ ଆସିଛୁ। କେତେ ପ୍ଲେଟ୍ ଖାଇବ?
6।
6 ପ୍ଲେଟ୍।
6।
କେତେ ପ୍ଲେଟ୍ ଖାଇବ? ପତିତ ତମର ବୁଧ କେତେ ପ୍ଲେଟ୍? ଭୋକ ହଉଥିଲା ବା।
ମୁଁ ତମ 4 ଜଣଙ୍କ ଖାଇବା ଖାଇବି।
ଏଇଠି ଆସ, ଏଇଠି ଆସ। ତମେ ବୁଧ ବା କଟକରୁ?
ହଁ।
ତାହେଲେ କହିଲ ଦେଖି, କଟକରେ ଦହିବରାଟା କାହିଁକି ଫେମସ୍?
ଦହିବରା ଫେମସ୍ ବା ସେ ତାଙ୍କ ରୋଷେଇଆ ତାଙ୍କର ସେ ଷ୍ଟାଇଲ୍ ତାଙ୍କର କରୁଛନ୍ତି।
ନାଇଁ ନାଇଁ,
ତାଙ୍କ ଗାର୍ନିସିଂ ବି ବଢ଼ିଆ ତାଙ୍କର।
କେତେ ଫେମସ୍ ଆଉ
ନା ନା, ସେ ତାଙ୍କ ଟେଷ୍ଟ ଗୋଟେ ଅଲଗା ପ୍ରକାର କ'ଣ ମିଶୁଛନ୍ତି ମୁଁ ଜାଣିନି କିନ୍ତୁ।
ଦହିବରା ଆସିଗଲା। ମନ୍ଦିର ଦର୍ଶନ ସାରି ଉପର ଓହ୍ଲେଇ ଟିକେ ଇଆଡ଼ୁ ସିଆଡ଼ୁ କିଛି ଖାଇକି, ଦହିବରା ଖାଇକି ବର୍ତ୍ତମାନ ଆସିଥିଲୁ ନଦୀ ପାଖକୁ। ଆଉ ଥରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ଯିବୁ ପୁଣି return to home. Finally officially ଆମେ ବିଦାୟ ନେଲୁ ବାବାଙ୍କ ଠାରୁ। ବାବାଙ୍କୁ ପ୍ରଣାମ କରିକି ଆମେ ଚାଲିଲୁ। ବହୁତ ବଢ଼ିଆ ଟ୍ରିପ୍ ଥିଲା। ତ ଆମେ ଏଇଠୁ ସେଇ ସେମ୍ ରୁଟ୍ ଧରିବୁ ଯେଉଁ ରୁଟ୍ରେ ଆମେ ଆସିଥିଲୁ। ଓ ରିଟର୍ନ ଜର୍ଣ୍ଣିଟା ବି ମୁଁ ଦେଖେଇବି ବ୍ଲଗ୍ରେ ଆପଣମାନଙ୍କୁ। ସେଇ ସେମ୍ ରୁଟ୍ରେ ହେଇଯିବ। ମେ ବି ଆସିଲା ବେଳେ କମ୍ ଟାଇମ୍ ଲାଗିଥିଲା, ମେ ବି ଗଲାବେଳେ ବେଶୀ ଟାଇମ୍ ଲାଗିପାରେ, କାହିଁକିନା ଖରା ହେଉଛି। ତ ଦେଖିବା କ'ଣ ହେଉଛି, ମୁଁ ଅପଡ଼େଟ୍ କରୁଥିବି। ଆମେ ସେଇ ସର୍ଟକଟ୍ ଦେଇକି ଯାଉଛୁ ଆଉ ଥରେ ମେନ୍ ହାଇୱେକୁ। ଖରା ଯୋଗୁଁ ଏବେ ଟିକେ ସାଇକେଲ ଚଲେଇବାଟା ଅସୁବିଧା ହେଉଛି, କିନ୍ତୁ ଖାଇ ଦେଇଛୁ ବୋଲି ଟିକେ ଏନର୍ଜି ଅଛି, ଆଉ କେବଳ ଖରା ବାଧ ହେଉଛି ଆଉ ନହେଲେ କିଛି ନାହିଁ। ଏଇ ଏରିଆର ଟିକେ ଆଗ ପଛରେ ହିଁ ଆମେ ଆମ ସେଲ୍ଫି ଉଠେଇଥିଲୁ। ତିନି ଜଣ ଆଗରେ ଅଛନ୍ତି, ଆମେ ଦୁଇ ଜଣ ପଛରେ ଥିଲୁ। ଟ୍ରିପ୍ଟି ବହୁତ ଭଲ ରହିଲା। ନୋ ଜଜମେଣ୍ଟସ୍। ହାଲତ ଖରାପ, ଗାମୁଛାର ସାହାଯ୍ୟ ନେବାକୁ ହିଁ ପଡ଼ିଲା, ବହୁତ ଗରମ। ଆଉ ୟା ଛଡ଼ା କିଛି ଅପସନ୍ ନଥିଲା। ଆଉ ଆମେ ଅଲମୋଷ୍ଟ ଆଉ ବାକି ରହିଗଲା 15 କିଲୋମିଟର୍ସ। ଆମେ ରାସ୍ତାରେ ଗୋଟେ ଡ୍ରିଙ୍କ ବ୍ରେକ୍ ନେଇଥିଲୁ, କିଛି କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ପାଣି ଟିକେ ପିଇଲୁ, ଆଉ ତାପରେ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ। ଆଉ ପାଖାପାଖି ଗୋଟେ ଘଣ୍ଟାରେ ଆମେ ପହଞ୍ଚିଯିବୁ ହଷ୍ଟେଲରେ। ଧୀରେ ସୁସ୍ଥେ, ଯେତେ ଯେତେ ଧୀରେ ସୁସ୍ଥେ ହେଇପାରେ ଆମେ ଯିବା ଆସିବା କରୁଛୁ, ଜାଣି ଯାଉଛୁ। ତ ଦେଖିବା ଆଗରେ କ'ଣ ଅଛି। ଫାଇନାଲି ଆମେ ଢେଙ୍କାନାଳ ଏଣ୍ଟର କରିଗଲୁ। ଏଇଟା କଲେଜ ରୋଡ଼। ଏଇଠୁ ଆମ ହଷ୍ଟେଲ ଆଉ 1.5 କିଲୋମିଟର। ଆଉ କହିହେବନି, ସିଧା ହଷ୍ଟେଲ ଦେଖା ହେବା। ଆମେ ପହଞ୍ଚିଗଲୁ ହଷ୍ଟେଲଠି। ଆଜିର ବ୍ଲଗ୍ ଏତିକି। ଆପଣ ଜଣେଇବେ କି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓରେ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, ସବୁ ବତେଇବେ। ଆପଣଙ୍କୁ ଯାହା ଭଲ ଲାଗିଲାନି ଆମେ ସେ ଉପରେ କାମ କରିବୁ, ଆଉ ଯାହା ଆପଣଙ୍କୁ ଭଲ ଲାଗିଲା ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବୁ। ସୋ thank you ଆଜିର ବ୍ଲଗ୍ ପାଇଁ। ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। Thank you. Comment ଆପଣଙ୍କ ଫେଭରେଟ୍ ପାର୍ଟ ଜରୁର କହିବେ। Okay, bye.